ଖୋର୍ଦ୍ଧା କେନ୍ଦ୍ର ସମବାୟ ବ୍ୟାଙ୍କ ଲିମିଟେଡ୍ ସେବା ସମବାୟ ସମିତି କର୍ମଚାରୀ ସଂଘ ଖୋର୍ଦ୍ଧା ପକ୍ଷରୁ 11 ଦଫା ଦାବି ନେଇ ଜିଲ୍ଲା ସମବାୟ ସମୂହ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସେହିପରି ରାଜ୍ୟ ସରକାରଙ୍କୁ 5 ଦଫା ସମ୍ବଳିତ ଦାବି ପ୍ରଦାନ କରିଛନ୍ତି। ସରକାର ସମବାୟ ସମିତି କର୍ମଚାରୀଙ୍କୁ ବିଭିନ୍ନ କାର୍ଯ୍ୟରେ ନିୟୋଜିତ କରୁଥିବା ବେଳେ ତାଙ୍କୁ ଉଚିତ ପ୍ରାପ୍ୟ ପ୍ରଦାନ କରୁନାହାନ୍ତି। ସେହିପରି ଚାକିରିକୁ ସରକାରୀ ମାନ୍ୟତା ପ୍ରଦାନ କରିବା ସହିତ ମୃତ କର୍ମଚାରୀଙ୍କ ପରିବାର ଲୋକଙ୍କୁ ଚାକିରି ପ୍ରଦାନ ଭଳି ମୁଖ୍ୟ ଦାବି ରଖିଛନ୍ତି। ଆଗାମୀ ଦିନରେ ଦାବି ପୂରଣ ନହେଲେ ଆନ୍ଦୋଳନ ଜୋରଦାର ହେବ ବୋଲି ସଂଘ ପକ୍ଷରୁ ସୂଚନା ଦେଇଛନ୍ତି। ସେପଟେ ଖୋର୍ଦ୍ଧା ସମବାୟ ସମୂହ କହିଛନ୍ତି, ଦାବିଗୁଡ଼ିକୁ ଉପରସ୍ଥ ଅଧିକାରୀଙ୍କୁ ପ୍ରଦାନ କରାଯିବା ସହିତ ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ଗ୍ରହଣ କରାଯିବ।
ମୁଁ ଝଜ ସାମନ୍ତରାୟ, ବ୍ଲକ ସଭାପତି ୟୁନିୟନର। ଆମର ଆଜି ଏଆର୍ସିଏସ୍ଙ୍କ ପାଖରେ ଆନ୍ଦୋଳନ କରୁଛୁ, କାରଣ ଆମ ଏଆର୍ସିଏସ୍ ଏବଂ ଡିଆର୍ସିଏସ୍ଙ୍କ ପାଖରେ ଆନ୍ଦୋଳନ କରୁଛୁ। ଆମର ବହୁତ ଅଛି ଆପତ୍ତି ଅଭିଯୋଗ ଅଛି ଯେ 11 ଦଫା ଗୋଟେ ଅଛି, 11 ଦଫା ଏଆର୍ସିଏସ୍ ଡିଆର୍ସିଏସ୍ ପାଖରେ, ଆଉ ଗୋଟେ ଅଛି ଗଭର୍ଣ୍ଣମେଣ୍ଟ ପାଖରେ, 5 ଦଫା ହେଉଛି ଗଭର୍ଣ୍ଣମେଣ୍ଟ ପାଖରେ ଅଛି। ଯଦି ନ କରନ୍ତି, ତାହେଲେ ଏଇ ଯେଉଁ ଆନ୍ଦୋଳନ ହେଉଛି ଦିନକୁ ଦିନ ପୁରା ଇଏ ଉଗ୍ର ରୂପ ନେବ। ଏବେ ଇଭିନ୍ ରାଜରାସ୍ତାରେ ଆମେ ବସିବୁ। ଆନ୍ଦୋଳନ ସେମିତି ଜାରି ରହିବ। ଯେଉଁ ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ଆମ କଥା ନ ଶୁଣିବ, ସେ ପର୍ଯ୍ୟନ୍ତ ଆମେ ଆନ୍ଦୋଳନ ଜାରି ରଖିବୁ।
ମୁଁ ଉମାଶଙ୍କର ଦାସ, ମୁଁ ଏଆର୍ସିଏସ୍ ଖୋର୍ଦ୍ଧା।
କ'ଣ କହିବେ, ଆଜି 11 ଦଫା ଦାବି ଆପଣଙ୍କୁ ଦେଇଛନ୍ତି, ଏହାର କ'ଣ ରହିବ ଆଗାମୀ ପଦକ୍ଷେପ?
ଆଜି ଖୋର୍ଦ୍ଧା ସମବାୟ କର୍ମଚାରୀ ସଂଘ ନିର୍ଦ୍ଦିଷ୍ଟ ଯେପରି କହିଲେ, 11 ଦଫା ଦାବିକୁ ନେଇକି ଆଜି ଏକତ୍ରିତ ହୋଇଛନ୍ତି ଅଫିସ ସମ୍ମୁଖରେ। ସେ ଦାବି ଗୁଡ଼ାକ ସେ ଆମକୁ ଲିଖିତ ଆକାରରେ ଜଣାଇଛନ୍ତି, ଯାହାକୁ ଆମେ ଉପର ଅଫିସରକୁ ପ୍ରେରଣ କରିବୁ। ଯାହା ବି ସେ ତାଙ୍କ ଦାବି ଆମକୁ ଲେଖିକି ଜଣାଇଛନ୍ତି, ସେ ପ୍ରତ୍ୟେକଟି ଆମକୁ ବ୍ୟାଖ୍ୟାନ ରୂପେ ମଧ୍ୟ ଆମ ଆଗରେ ତାକୁ ଉପସ୍ଥାପନ କରିଛନ୍ତି। ତେଣୁ ସେ ଆଗାମୀ ଦିନରେ କିଭଳି ତାଙ୍କର ସେ ଜିନିଷ ଗୁଡ଼ିକ ଯେଉଁଗୁଡ଼ାକ ଆମ ଲେବୁଲରେ ନ ହେଇପାରୁଛି, ଆମେ ଆମ ସିନିୟର ଲେବୁଲକୁ ଆମେ ତାକୁ ପ୍ରେରଣ କରିବୁ। ତା ପାଇଁ ଆମେ ବିହିତ ପଦକ୍ଷେପ ନେବୁ।
Bajrangi gym, ମା ରାମଚଣ୍ଡୀ ମାର୍କେଟ କମ୍ପ୍ଲେକ୍ସ, ରାଜା ବଜାର, ଜଟଣୀ। Contact 9040664320। Proprietor Prashant Kumar Sahu.